ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଆଜିର ନୂଆ ଭିଡ଼ିଓଟି ସ୍ୱାଗତ କରୁଛି। ତ ତାହେଲେ ନୂଆ ଭିଡ଼ିଓଟି ଚାଲ ଦେଖିନେବା। ତ ସେଇ ଭିଡ଼ିଓଟି ଅଛି ଆମର 4 ନମ୍ବର ପ୍ରଶ୍ନ, ଯେଉଁଟା ଏ ପ୍ଲସ୍ ୱାନ୍ର whole square plus 16 a plus one plus 60, ଏଇଟା ବିଟ୍ ୱାନ୍ ରହିଛି ଏବଂ ବିଟ୍ ଟୁ ରହିଛି ଏ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ହେଉଛି 14 a plus three plus 45। ତ ଏଠି ଆମର ହିଣ୍ଟସ୍ ଦେଇଛି ଅଲରେଡ଼ି, ବହିରେ ଦେଖିନେବ। ତ ଏ ପ୍ଲସ୍ ୱାନ୍କୁ ଆମକୁ ପି ରୂପେ ନେବାକୁ କହିଛି। ତେଣୁ ଆମେ ଏଠି ସେ କହିଦେଇଛି, ତାହେଲେ ଆମେ ଏ ପ୍ଲସ୍ ୱାନ୍କୁ ଯଦି ପି ନେବା, ତାହେଲେ ଆସିବ ଏଇଟା କ'ଣ ଆସିବ ଆମର? ଏହାର ସମାଧାନ କଲେ, ଏହାର ସମାଧାନରେ ଲେଖିଲେ, ଏହାର ସମାଧାନ ଆସିଲେ ଏଇଟା ପି ର ସ୍କୋୟାର ଆସିବ, ପ୍ଲସ୍ ହେଉଛି 16 ପି ପ୍ଲସ୍ ହେଉଛି 60। ଯେହେତୁ ଏଠି ଦେଇଦେଇଛି a plus one equal to p ହେଲେ, ଏଇଟା ଆମର a plus one equal to p ଯଦି ହୁଏ, ତାହେଲେ ଆମେ ଏଇ ଯେଉଁ ସମୀକରଣଟାକୁ ଆମେ p square plus 16 p plus 60 ଲେଖିବା। ତ ବର୍ତ୍ତମାନ ଏଇଟାକୁ ଦ୍ୱିଘାତ ରୂପକୁ ଆସିଗଲା। ବର୍ତ୍ତମାନ ଆମେ ଏଟାକୁ ଉତ୍ପାଦକୀକରଣ କରିବା। ତ ଦେଖ ଏଠି, ତ ଏଠି ପି ସ୍କୋୟାର ପ୍ଲସ୍ 16 ପି, ମଝି ପଦକୁ ଏମିତି ଭାଙ୍ଗିବା ଯେମିତି ମିଶିଗଲେ ଅଲରେଡ଼ି ମଝି ପଦ ହେବ, ଗୁଣ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ହେବ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ 60 ପି ସ୍କୋୟାର ଆସୁଛି। ଦେଖ, 16 ଇଣ୍ଟୁ ପି ସ୍କୋୟାର। ତେଣୁ ଏଇଟା 10 ପି ପ୍ଲସ୍ ପି କରିଦେଲେ, ସରି, 6 ପି କରିଦେଲେ ଆମର 10 ପି ପ୍ଲସ୍ 6 ପି ହେଲା 16 ପି ଆସିଯିବ। ଗୁଣନ କଲେ 10 ପି ଇଣ୍ଟୁ 6 ପି ହେଲା 10 6 60, ପି ପି ହେଲା ପି ସ୍କୋୟାର, ଯେଉଁଟାକି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ହେଇଗଲା। ତ ତାହେଲେ ଏଠି ଆମେ ପି ଗୋଟେ କମନ୍ ନେଲେ ଆମର ଆସିବ ପି ପ୍ଲସ୍ 10 ପ୍ଲସ୍ ଏଠି 6 ଗୋଟେ କମନ୍ ନେବା, କାହିଁକି ନା ଏଠି ପି ପ୍ଲସ୍ 10 ହିଁ ଆମର ବ୍ରାକେଟ୍ ଭିତରେ ଆସିବ। ତେଣୁ ପିଟା ଯେହେତୁ ରହିବ, ତେଣୁ 6ଟା ଯିବ କମନ୍, ତେଣୁ ପି ପ୍ଲସ୍ 10 ଆସିଯିବ। ତ ସମାନ ଆମର ପି ପ୍ଲସ୍ 10 ଇଣ୍ଟୁ ହେଲା ପି ପ୍ଲସ୍ 6। ଏଇଟା ଆମର ଆସିଗଲା ଉତ୍ପାଦକୀକରଣ। ତ ସେଇଠି ତ ବର୍ତ୍ତମାନ ଦେଖ, ଆମେ ଯୋଉ ପି ଏ ପ୍ଲସ୍ ୱାନ୍ ବଦଳରେ ଆମେ ନେଇଥିଲେ ପି, ତ ବର୍ତ୍ତମାନ ପି ର ମାନଟା ପୁଟ୍ କରିଦେବା। ଆମର ଏ ପ୍ଲସ୍ ହେଉଛି ୱାନ୍ ପ୍ଲସ୍ ହେଲା 10 ଇଣ୍ଟୁ ଆସିବ କେତେ? ଏ ପ୍ଲସ୍ ୱାନ୍ ପି ଜାଗାରେ ଲେଖିବା, ପ୍ଲସ୍ ହେଲା 6 ସମାନ ଆସିବ ଏ ପ୍ଲସ୍ ହେଲା 11 ଇଣ୍ଟୁ ହେଲା ଏ ପ୍ଲସ୍ 7। ଏଇଟା ଆସିଗଲା ୟାର ଉତ୍ପାଦକୀକରଣ ରୂପକୁ। ତ ବର୍ତ୍ତମାନ ଏଇଟାକୁ କରିବା। ୟାର ସମାଧାନ କଲେ ସେଇଠି ଭଳିଆ ଆମେ ଏଠି ଲେଟ୍ କରିପାରିବା, ସେ ଦେଇଛି, ଲେଟ୍ କରିଦେବା। A plus three equal to p ଲେଖିବା। ତ ଦେଖ, ବର୍ତ୍ତମାନ ଏଇ ସମୀକରଣଟା ଆମର ଆସିଯିବ କେତେ ନା ପି ସ୍କୋୟାର ମାଇନସ୍ ହେଉଛି 14, ଏ ପ୍ଲସ୍ ଥ୍ରୀଟା ପି ଆସିବ, ତେଣୁ 14 ପି ପ୍ଲସ୍ ହେଉଛି 45। ତ ଏଇଟା ଆସିଲା ସମାନ ଆମର। ଦେଖ, ମଝି ପଦକୁ ଭାଙ୍ଗିବା। ମଝି ପଦକୁ ଭାଙ୍ଗିକି ଦୁଇଟା ପଦ ପାଇବା, ଯେମିତିକି ମିଶିଲେ ହେବ ମାଇନସ୍ 14 ପି ଏବଂ ଗୁଣନ କଲେ ଆମର ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାନେ 45 ପି ସ୍କୋୟାର ପଜିଟିଭରେ ଆସିବ। ତାହେଲେ ଏଇଟା ତ ମାଇନସ୍ ହେଲା 9 ପି ପ୍ଲସ୍ ହେଉଛି ସରି, ମାଇନସ୍ ହେବ 5 ପି। ତ ଦେଖ, ଏଇଠି ଆମର ମାଇନସ୍ 9 ପି ଏବଂ ମାଇନସ୍ 5 ପି ଯଦି ଦୁଇଟା ଯାକ ଭାଙ୍ଗିଲେ ମାଇନସ୍ ଉପରେ, ତ ମିଶିଗଲେ କ'ଣ? 9 5 ହେଲା 14। ପି ପି ଯେହେତୁ ଅଛି ଆମର, ମିଶିଲେ ପି ରହିବ, 14 ପି ଅଲରେଡ଼ି ମାଇନସ୍ 14 ପିରେ ଆସିଗଲା। ଗୁଣନ କଲେ ଦେଖ, ମାଇନସ୍ ମାଇନସ୍ ଦୁଇଟା ଗୁଣନ କଲେ ପ୍ଲସ୍ ଆସିବ, 9 5 45, ପି ପି ହେଲା ପି ସ୍କୋୟାର, ଯେଉଁଟାକି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ଆସିଯାଉଛି। ତ ବର୍ତ୍ତମାନ ପି ସ୍କୋୟାର ମାଇନସ୍ 9 ପି କୁ ଆମେ ସେଇ ଦୁଇଟା ପଦ ଭିତରୁ କମନ୍ ନେଲେ, ପି ଗୋଟେ କମନ୍ ଗଲେ ପି ମାଇନସ୍ 9, ଏଠି ମଧ୍ୟ ପି ରହିବ, ତ ମାଇନସ୍ 5ଟା ଯିବ କମନ୍। ତେଣୁ ପି ଗଲେ ଏଠି ମାଇନସ୍ ନେଇଛୁ, ଏଟା ପ୍ଲସ୍ ଅଛି, ତ ଏଇଟା ମଧ୍ୟ ମାଇନସ୍ ହେଇଯିବ, 5 9 45, ତ 9 ଆସିଗଲା। ସମାନ p minus 9, p minus 9 into ହେଲା ପି ମାଇନସ୍ 5। ତ ବର୍ତ୍ତମାନ ପି ର ମୂଲ୍ୟଟା ଯେଉଁ ଆମେ ଲେଖିଛୁ ଏଇଟା ଏ ପ୍ଲସ୍ 3, ତାକୁ ଆମେ ପୁଟ୍ କରିଦେବା। ତାହେଲେ ଏ ପ୍ଲସ୍ 3 ପି ଜାଗାରେ ମାଇନସ୍ ହେଲା 9, ଏଇଟା ଇଣ୍ଟୁ ପି ଜାଗାରେ ହେବ ଏ ପ୍ଲସ୍ 3 ମାଇନସ୍ ହେଲା 5। ତ ବର୍ତ୍ତମାନ ଦେଖ, ଏ ପ୍ଲସ୍ 3 ମାଇନସ୍ 9 ହେଲେ କେତେ ହେବ? ମାଇନସ୍ 6 କୁ ଆସିଯିବ। ପ୍ଲସ୍ 3ଟା ମାଇନସ୍ 9 ରୁ ଅଲରେଡ଼ି ମାଇନସ୍ 3 କୁ କ୍ୟାନସେଲ୍ କରିବ ଏବଂ ମାଇନସ୍ 6 ରହିବ। ତ ଇଣ୍ଟୁ ରହିବ କେତେ? ଏ ଏଇଟା ଆସିଲା କ'ଣ? ଏ ପ୍ଲସ୍ 3 ରୁ ମାଇନସ୍ ଯେତେବେଳେ 5 ହେଉଛି, ଅଲରେଡ଼ି କେତେ ଆସିବ ଦେଖ, ଏ ମାଇନସ୍ 2। ଏଇଟା ଆସିଗଲା ଏହାର ଆନ୍ସର। ତ 4 ନମ୍ବର ବିଟ୍ ଥ୍ରୀଟିକୁ ଦେଖିବା। ସେଇଭଳିଆ ପ୍ରଶ୍ନଟି ଅଛି, x minus 2 ର whole square plus 2 into x minus 2 minus 8, ଏଇଟା ଅଛି। ତ ଏଥିରେ ମଧ୍ୟ ଆମକୁ ଲେଟ୍ କରିବା ପାଇଁ ହେବ, ଧରିବା ପାଇଁ ହେବ। ତ କ'ଣ ଧରିବା ନା x minus 2 p ଧରିପାରିବା, y ଧରିପାରିବା ଆମେ। ସେ ଯେହେତୁ ଏଠି ହିଣ୍ଟସ୍ ଦେଇଛି, ତ ଏଟାକୁ p ହିଁ ଧରିବା। ତ ତାହେଲେ ଆମର ଏଇ ପ୍ରଶ୍ନଟା କ'ଣ ଆସିବ? X minus 2 ଜାଗାରେ p ଆସିଲା, ତ p ର ସ୍କୋୟାର ଆସିବ, ପ୍ଲସ୍ ହେଲା 2 into x minus 2p, ତାହେଲେ ଆସିଲା 2p minus 8। ତ ବର୍ତ୍ତମାନ ଏଇନା ମଝି ପଦକୁ ଭାଙ୍ଗିବା। ଦେଖ ଯେ ପି ସ୍କୋୟାର ହେଲା, ମାଇନସ୍ ହେଉଛି 8 ରହିଲା। ତ ପି ସ୍କୋୟାର ମାଇନସ୍ 8, ଏଇ ଦୁଇଟା ରହିଲା ଅଲରେଡ଼ି, ଏଟାକୁ ଭାଙ୍ଗିବା। ତ କେତେ ଭାଙ୍ଗିବା ଦେଖ, ମିଶିଲେ 2p ଆସିବ, ଗୁଣନ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାନେ ମାଇନସ୍ 8 ଇଣ୍ଟୁ ପି ସ୍କୋୟାର ହେଲେ ମାଇନସ୍ 8 ପି ସ୍କୋୟାର ଆସିବା ଦରକାର। ତାହେଲେ ଏଠି 4p minus ହେଲା 2p। ତାହେଲେ 4p ରୁ ମାଇନସ୍ 2p ହେଇଗଲେ କେତେ ବାହାରିବ? 2p ପଜିଟିଭରେ ରହିବ ନିଶ୍ଚିତ ଭାବରେ। ଗୁଣନ କଲେ କ'ଣ ହବ ନା ପ୍ଲସ୍ ଇଣ୍ଟୁ ମାଇନସ୍, ଏ 4p ଏବଂ 2p जो ଆସିଲା ତାକୁ ଆମେ 8p square ପାଇଯିବା। ତ ଯଦି ଆମେ ଏଟାକୁ ଭାଙ୍ଗିବା, ଅଲରେଡ଼ି 4 ମାଇନସ୍ 2p ବାହାରେ ରଖିବା, ସେଇଟା ଆମେ ଅଲରେଡ଼ି କରିନାହୁଁ, ତ ସେଟା ବି ଆମେ କରିଦେଲେ କରିଦେଇପାରିବା। ତ ଦେଖ, ବର୍ତ୍ତମାନ ଆମେ p ଏଠି କମନ ଯିବ, ପ୍ରଥମ ଦୁଇଟା, ଏଇ ଦୁଇଟା ପଦରୁ p ଗୋଟେ କମନ ଗଲେ p plus ଆସିଲା 4। ଏଠି ମଧ୍ୟ p ଗୋଟେ ରହିବ, ତାହେଲେ ମାଇନସ୍ 2ଟା ଯିବ କମନ, ତେଣୁ ରହିବ p ଏବଂ ମାଇନସ୍ ମାଇନସ୍ କମନ ପଳେଇଛି, ଏଠି ପ୍ଲସ୍ ହେଲା 2 ଚଉ ହେଲା 8। ତ ବର୍ତ୍ତମାନ ଏଠି ଆସିଗଲା କେତେ ଦେଖ, p plus 4। ତ p plus 4 into ହେଲା p minus 2। ତ ଏଠି p ର ଭ୍ୟାଲୁଟାକୁ ଆମେ x minus 2 ପ୍ରୟୋଗ କରିଦେବା, ତାହେଲେ x minus 2 plus ହେଲା 4 ଇଣ୍ଟୁ ହେଲା x minus 2, ଏଠି ହେବ ମାଇନସ୍ ହେଲା 2। ତ ବର୍ତ୍ତମାନ କେତେ ଆସିଛି ଦେଖ, x minus 2 plus 4 ହେଲା ପ୍ଲସ୍ 2 ଆସିବ, x plus 2 into ହେବ କେତେ ଦେଖ, x minus 2 minus 2ଟା ଏଟା ମାଇନସ୍ 4 ଆସିବ। ତ ଏଇଟା ଆସିଲା ଆମର ଆନ୍ସର, ଉତ୍ପାଦକୀକରଣ ରୂପକୁ ପଳେଇଲା। ତ ପିଲାମାନେ, 4 ନମ୍ବର ପ୍ରଶ୍ନଟି ଏଇଠି ଆମର ଶେଷ ହେଇଛି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତମର ଉପକାରରେ ଆସିପାରିବ। ତମେ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଏଥିରେ ଅପଲୋଡ଼ ହେଲା ମାତ୍ରେ ତୁମ ପାଖରେ ନୋଟିଫିକେସନ୍ ଉପରେ ଦେଖି ପହଞ୍ଚି ପାରିବ ଏବଂ ଦେଖିବାର ସର୍ବପ୍ରଥମେ ସୁଯୋଗ ପାଇପାରିବ। ତ ରହୁଛି, thank you,